ରାହୁଲ ଗାନ୍ଧୀଙ୍କ ପାଇଁ ବଡ଼ ଉପହାର ପଠାଇଛି ପାକିସ୍ତାନ, ଯାହାକୁ ନେଇ ଏବେ ବିବାଦରେ ଛନ୍ଦି ହୋଇଛନ୍ତି ରାହୁଲ ଗାନ୍ଧୀ। ତେବେ କ'ଣ ସେଇ ଉପହାର, ଯାହାକୁ ନେଇ ଲୋକସଭାରେ ଚାଲିଛି ହଙ୍ଗାମା? ଲୋକସଭାରେ ବିରୋଧୀ ଦଳର ନେତା ତଥା କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଏବଂ 7 ଜଣ ଏମ୍ପିଙ୍କୁ ପାକିସ୍ତାନ କୁଆଡ଼େ ଆମ୍ବ ପଠାଇଛି। ଦିଲ୍ଲୀର ପାକିସ୍ତାନ ହାଇ କମିଶନଙ୍କ ପକ୍ଷରୁ ଆମ୍ବ ବକ୍ସ ଏହି ଏମ୍ପିଙ୍କ ପାଖକୁ ପଠାଯାଇଛି। ଏ ନେଇ ଅନେକ ରିପୋର୍ଟରେ ଦାବି କରାଯାଉଛି। ଆମ୍ବ କୂଟନୀତି ଜରିଆରେ ବିପକ୍ଷ ସାଂସଦଙ୍କ ସହ ପାକିସ୍ତାନ ସମ୍ପର୍କ ବଢ଼ାଉଥିବା ନେଇ ବିଜେପି ଅଭିଯୋଗ କରିଛି। ଭାରତୀୟ ଜନତା ପାର୍ଟି ଦାବି କରିଛି ଯେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ସମେତ 7 ଭାରତୀୟ ସାଂସଦଙ୍କୁ ପାକିସ୍ତାନ ଉଚ୍ଚ ଆୟୋଗ ଆମ୍ବ କାର୍ଟୁନ ପଠାଇଛି। ଦୁଇ ଦେଶ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ପାଇଁ ଆମ୍ବ କୂଟନୀତିକୁ ବ୍ୟବହାର କରାଯାଉଛି ବୋଲି ସେ ଦାବି କରିଛନ୍ତି। ରାହୁଲ ଗାନ୍ଧୀ ଓ ଅନ୍ୟ ବିରୋଧୀ ସାଂସଦଙ୍କୁ ପାକିସ୍ତାନ ଦୂତାବାସ ପକ୍ଷରୁ ଆମ୍ବ ମିଳିବା ପରେ ଏହାକୁ ନେଇ ବିଜେପି ଟାର୍ଗେଟ କରିଛି। ଏନେଇ ବିଜେପି କହିଛି ଯେ ପାକିସ୍ତାନ ଉଚ୍ଚ ଆୟୋଗ କେବଳ 7 ଭାରତୀୟ ସାଂସଦଙ୍କୁ କାହିଁକି ଆମ୍ବ ପଠାଇଛି? ରାହୁଲ ଗାନ୍ଧୀ, କପିଲ ସିବଲ, ଶଶି ଥରୁର, ଜିଆଉର ରେହମାନ ବର୍କ, ଅଫଜଲ ଅନସାରୀ ଏବଂ ଇକରା ହାସନଙ୍କୁ ପାକିସ୍ତାନ ଦୂତାବାସ ଆମ୍ବ ପଠାଇଛି। ଏନେଇ କେନ୍ଦ୍ର ମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ରାହୁଲ ଗାନ୍ଧୀଙ୍କୁ ଉତ୍ତରପ୍ରଦେଶର ଆମ୍ବ ସ୍ୱାଦିଷ୍ଟ ଲାଗୁନାହିଁ, ହେଲେ ପାକିସ୍ତାନରୁ ଆସୁଥିବା ଆମ୍ବ ଠିକ୍ ଲାଗୁଛି। ମ୍ୟାଙ୍ଗୋ ଡିପ୍ଲୋମାସିରେ ପାକିସ୍ତାନ ସହିତ କିଛି ବିରୋଧୀଙ୍କର କିଛି ଭିତିରିଆ ଡିଲ୍ ହୋଇଥିବ ବୋଲି ସେ ପ୍ରଶ୍ନ କରିଛନ୍ତି। ସେ ଆହୁରି କହିଛନ୍ତି, ନରେନ୍ଦ୍ର ମୋଦିଙ୍କ ପଛରେ ରାହୁଲ ଗାନ୍ଧୀ କିଛି ଷଡ଼ଯନ୍ତ୍ର କରୁଛନ୍ତି, ପୁଣି କିଛି ନୂଆ ପ୍ଲାନ୍ କରୁଛନ୍ତି ବୋଲି ରାହୁଲ ଗାନ୍ଧୀ ସେ ଦାବି କରିଛନ୍ତି।
मैं एक बात आपके माध्यम से देश को बताना चाहता हूं। ये राहुल गांधी जी कुछ समय पहले कहे थे कि यूपी का आम उन्हें अच्छा नहीं लगता है। पाकिस्तान ने उन्हें आम भेजा है, वहां का एम्बेसी ने। पाकिस्तान के आम के साथ साथ और क्या क्या चीज अच्छे लगते हैं, राहुल गांधी बताएं। क्या मोदी को हटाने का फिर कोई नया मांगने गए हैं क्या पाकिस्तान से? पाकिस्तान से इनके नापाक रिश्ते हैं।
ଖାଲି ସେତିକି ନୁହେଁ, ଆହୁରି କହିଛନ୍ତି, ପାକିସ୍ତାନର ଆମ୍ବ ସହିତ ରାହୁଲ ଗାନ୍ଧୀଙ୍କୁ ଆଉ କେଉଁ ଜିନିଷ ମିଳିଛି? ଆଉ ରାହୁଲ ଗାନ୍ଧୀ କହିବା ଉଚିତ ଯେ ସେ ମୋଦିଙ୍କୁ ହଟାଇବା ପାଇଁ ପାକିସ୍ତାନରୁ ଏକ ନୂତନ ଉପାୟ ଖୋଜିବାକୁ ଯାଇଛନ୍ତି କି? ଏଭଳି କିଛି କହି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଛନ୍ତି ଗିରିରାଜ ସିଂ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।